Welcome to Protech Electronics Work, friends. ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଉ। ଫ୍ରେଣ୍ଡସ୍, ଦେଖ, ଏ ଟର୍ଚ୍ଚଟା ଚାର୍ଜ ଅଛି, ହାଲକା ଚାର୍ଜ ଅଛି, ଓକେ କଣ୍ଡିସନ୍ ଅଛି। ଆଜି ଗୋଟେ କାଫି ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମ ସହିତ ସେୟାର କରିବାକୁ ଯାଉଛି। ତ ଯେଉଁମାନେ ନ୍ୟୁ ଟେକ୍ନିସିଆନ୍, ବହୁତ ପ୍ରୋବ୍ଲେମରେ ଫସିଯାଆନ୍ତି ଏ କଣ୍ଡିସନରେ, ବ୍ୟାଟେରୀ ବାରମ୍ବାର ରିପ୍ଲେସମେଣ୍ଟ କରନ୍ତି, କିନ୍ତୁ କେବେ ସକ୍ସେସ୍ ପାଆନ୍ତିନି ଏ ଟର୍ଚ୍ଚକୁ ରିପେୟାର କରିବାରେ। ତ ଫ୍ରେଣ୍ଡସ୍, ଦେଖ, ତୁମ ଆଗରେ ପ୍ରୋବ୍ଲେମ୍ ଦେଖାଉଛି ଆଉ ସଲ୍ୟୁସନ୍ ବି ଦେଖିବି। ଦେଖ ଫ୍ରେଣ୍ଡସ୍, ଏ ହେଲା ଏଇ ଟର୍ଚ୍ଚର ଚାର୍ଜିଂ କେବୁଲ୍। ତ ଏହାର ପ୍ରୋବ୍ଲେମ୍ କ'ଣ ହେଉଛି ନା, ଚାର୍ଜିଂ ବେଶୀ ସମୟ ରହୁନି, ଆଉ ଗୋଟେ ଜିନିଷ, ବେଳେବେଳେ ଇଣ୍ଡିକେଟର ଗ୍ଲୋ କରୁନି। ତ ପ୍ରୋବ୍ଲେମ୍ ଆମର ଟର୍ଚ୍ଚ ଇଣ୍ଟରନାଲି କିଛି ବି ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ଆମର ଏକ୍ସଟର୍ନାଲି ଅଛି। ତ ଦେଖ, ଇଏ ହେଲା ତା ପାୱାର କେବୁଲ୍। ତ ପାୱାର କେବୁଲ୍କୁ ମୁଁ କନେକ୍ଟ କରୁଛି, ତୁମକୁ ଦେଖାଉଛି। କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ। ଏବେ ଲଗେଇଲି, ସୁଇଚ୍ କରୁଛି ଅନ୍। ଦେଖ, ଏଠି ଇଣ୍ଡିକେଟର ଆମର ଆସିଲା। ସୁଇଚ୍ କରୁଛି ଅଫ୍, ଇଣ୍ଡିକେଟର ଆସିଲା। ତ ଆମେ ଭାବିବା ଏ ଟର୍ଚ୍ଚ ଚାର୍ଜିଂ ହେଉଛି। ବେଳେବେଳେ ଇଣ୍ଡିକେଟର ଲୋ ହେଇଯାଉଛି ଆଉ ଏମିତି ଚାଲୁଛି, କଣ୍ଟିନ୍ୟୁ ଚାଲୁଛି, କିନ୍ତୁ ଆମେ ଭାବୁଛେ ଟର୍ଚ୍ଚକୁ ପ୍ରପର୍ ସପ୍ଲାଇ ମିଳୁଛି ଆଉ ଓକେ ଅଛି। କିନ୍ତୁ ଏଠି ମୁଁ ଆଉ ଗୋଟେ କେବୁଲ୍ ଦେଖାଇ ଦେଉଛି। ୟାକୁ ଫାଷ୍ଟ କଣ୍ଟିନ୍ୟୁଟି ଟେଷ୍ଟ କରିକି। ଏ ଥିଲା ଆମର କେବୁଲ୍। ଆର କେବୁଲ୍ଟା ମୁଁ ଦେଖାଇ ଦେଉଛି। ଏଇଟା ମୋ ପାଖରେ ଗୋଟେ ନ୍ୟୁ କେବୁଲ୍। ତ ଏ ନ୍ୟୁ କେବୁଲ୍କୁ ବି ମୁଁ ଗୋଟେ ଥର ଲଗେଇକି ତୁମକୁ ଦେଖାଇ ଦେଉଛି ଫାଷ୍ଟ, ତାପରେ ମୁଁ ଟେଷ୍ଟ କରିବି। ସୁଇଚ୍କୁ ଅଫ୍ କରୁଛି, ପ୍ଲଗ୍ ଇନ୍ କଲି, ଅନ୍ କଲି। ଇଣ୍ଡିକେଟର ଦେଖୁଛ ଆମର ଗ୍ଲୋ କରୁଛି। ତ ଏ ଚାର୍ଜରରେ ଚାର୍ଜ ହେଉଛି, ଏ ଚାର୍ଜର ବି ଚାର୍ଜ ହେଉଛି ଆମେ ଭାବୁଛେ, କିନ୍ତୁ ପ୍ରକୃତରେ ଚାର୍ଜ ଏଇ ନୂଆ ଚାର୍ଜରରେ ହିଁ ହେଉଛି, ଏ ପୁରୁଣା ଚାର୍ଜରରେ ନୁହେଁ। ଏଠି ଇଣ୍ଡିକେଟର କେବଳ ଗ୍ଲୋ କରୁଛି, କିନ୍ତୁ ଚାର୍ଜିଂ ହେଉନି। କାହିଁକି? ମୁଁ ତୁମକୁ ରିଜନ୍ ପୁରା ଲାଇଭ୍ ସହ ଦେଖାଉଛି ଭାଇ। କୌଣସି ଫେକ୍ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ହେଉନି। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ତ ଫ୍ରେଣ୍ଡସ୍, ଦେଖ, ମଲ୍ଟିମିଟରକୁ କଣ୍ଟିନ୍ୟୁଟି ରେଞ୍ଜରେ ସେଟ୍ କଲି। ଏବେ ମୁଁ ଦେଖାଇ ଦେଉଛି, ଆମର କଣ୍ଟିନ୍ୟୁଟି ଆସୁଛି। ତ ଫାଷ୍ଟ କ'ଣ କରୁଛି, ଏ ଯେଉଁ ନ୍ୟୁ କେବୁଲକୁ ମୁଁ ଟେଷ୍ଟ କରୁଛି। ଏଠି ଲଗେଇଲି, ଦେଖ, ଆମର ବଜର ଆସୁଛି, 1 ଓମ୍ସ ରିଡ଼ିଂ ଦେଖାଉଛି। ଏନ୍ ଆର ସାଇଡ଼୍ଟାକୁ ମୁଁ ଦେଖୁଛି। ଦେଖ, ବଜର ଆସୁଛି, 1 ଓମ୍ ରିଡ଼ିଂ ଦେଖାଉଛି। ତାମାନେ ଏଇ କେବୁଲ ଆମର ଓକେ ଅଛି। ଏବେ ସେମ୍ ଏଇ କେବୁଲକୁ ବି ମୁଁ ଟେଷ୍ଟ କରୁଛି, ଯେଉଁ କେବୁଲ ଆମର ପାୱାର ଇଣ୍ଡିକେଟର ଲାଗୁଥିଲା। ମୁଁ ଆଉ ଥରେ ଦେଖାଇ ଦେଉଛି, ନଚେତ ଭାବିବ କେବୁଲ ଆଉ ଗୋଟେ ଆଣିଛି ଭାବି ମୁଁ। ଦେଖ, ଇଣ୍ଡିକେଟର ଆମର ଆସୁଛି, ସେଇ ସେମ୍ କେବୁଲ। ସୁଇଚ୍ ଅଫ୍ କଲି, ପ୍ଲଗ୍ ଆଉଟ୍ କଲି। ଏବେ ଦେଖ, ମଲ୍ଟିମିଟରକୁ ସେଇ କଣ୍ଟିନ୍ୟୁଟି ରେଞ୍ଜରେ ରଖିଛି। ଦେଖ, ଆମର କେତେ ରିଡ଼ିଂ ଆସୁଛି, 160 66 ଓମ୍ସ, କିଛି ନାହିଁ। ଏବେ ଦେଖାଉଛି ପ୍ଲଗ୍କୁ ଆଉ ଗୋଟେ ସାଇଡ଼୍ରେ। ଦେଖ, କିଛି ବି କଣ୍ଟିନ୍ୟୁଟି ନାହିଁ। ବାସ୍ ଗୋଟେ ପଟେ ଆମର ଆସୁଛି 160 ଓମ୍ସ। ତ ଏଥିରେ ବି ଆମର ଇଣ୍ଡିକେଟର ଗ୍ଲୋ କରୁଛି। କେମିତି ଗ୍ଲୋ କରୁଛି? ଯେମିତି ଆମେ ଟେଷ୍ଟରରେ ଗ୍ଲୋ କରୁଛେ ଇଣ୍ଡିକେଟର, ଆମେ ଟେଷ୍ଟ କରୁଛେ ଫେଜ୍ ଲାଇନ୍, ନ୍ୟୁଟ୍ରାଲ୍ ଲାଇନ୍। ତ ଏଠି କ'ଣ ହାଲକା ଆର୍ଥିଂ ମିଳିଗଲେ, ଯଦି କିଛି ଫେଜ୍ ଲାଇନ୍ ଯାଉଥିବ, ତ ଇଣ୍ଡିକେଟର ଗ୍ଲୋ କରିବ। ଠିକ୍ ସେଇଭଳି ଏଇ ଲାଇଟ୍ ବି ଆମର ହାଲକା ଆର୍ଥିଂ ପାଇକି ଫେଜ୍ ଲାଇନ୍ର ଯଦି କିଛି ବି ଭୋଲ୍ଟେଜ୍ ଆମର ଯାଉଛି, ତ ଏଠି ଆମର ଇଣ୍ଡିକେଟର ଗ୍ଲୋ କରୁଛି। ତ ଆମର ପ୍ରୋବ୍ଲେମ୍ କେବଳ ଅଛି ଏଇ କେବୁଲରେ ହିଁ ଅଛି। କିନ୍ତୁ ଆମେ ନ୍ୟୁ ଟେକ୍ନିସିଆନ୍ କ'ଣ କରନ୍ତି? ଏହାର ବାରମ୍ବାର ବ୍ୟାଟେରୀ ରିପ୍ଲେସମେଣ୍ଟ କରନ୍ତି। ଇଣ୍ଡିକେଟର ତ ଲାଗୁଛି, ଚାର୍ଜିଂ ତ ହେଉଛି, ତାମାନେ ବ୍ୟାଟେରୀ ହିଁ ଆମର ପ୍ରୋବ୍ଲେମ୍ ଅଛି। କିନ୍ତୁ ବ୍ୟାଟେରୀ ଆମର ଓକେ ଅଛି, ଇଣ୍ଡିକେଟର ଲାଗୁଛି, କିନ୍ତୁ ଚାର୍ଜର ଆମର ହେଉନି। ତ ଟର୍ଚ୍ଚକୁ ଖୋଲିବାର କୌଣସି ନାହିଁ, ଆରାମସେ ଏଇ କେବୁଲ୍ ଚେଞ୍ଜ କରିନେବ ଭାଇ। 60ରୁ 80 ଟଙ୍କା ଭିତରେ କ୍ୱାଲିଟି କେବୁଲ୍ ମିଳିଯିବ। ୟାକୁ ଆମେ ଚେଞ୍ଜ କରିଦେବ, ପୁଣି ଟର୍ଚ୍ଚ ଆମର ଓକେ ହେଇଯିବ। ଭାଇ, ଭିଡ଼ିଓ କେମିତି ଥିଲା କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବ। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବ, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାସ୍, ଏଇ ଚାର୍ଜିଂ କେବୁଲ୍ ଆମର ଚେଞ୍ଜ କରିଦିଅ, ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।